ଠାକୁର ମୋର କେତେ ବଡ କଥାଟିଏ କହିଲେ ମ।
ହଁ ହଁ।
କହିଲେ ଉଦ୍ଧବ।
ଆଜ୍ଞା।
ହେ ଉଦ୍ଧବରେ।
ଆଜ୍ଞା।
ହେ ଭକ୍ତମାନଙ୍କ କଥା ମୁଁ ମାନେ।
ମାନେ।
ଆଉ ସାଧୁ ସନ୍ନ୍ୟାସ ମୂର୍ତ୍ତି ଯୋଉଠି ରହନ୍ତି, ମୁଁ ତାଙ୍କ ପାଖ ଛାଡେ ନା। ଆଜ୍ଞା, ସାଧୁନାଙ୍କ ହୃଦୟ ମେହଂ, ମୁଁ ତାଙ୍କ ପାଖରେ ରହେ, କାରଣ ସେ ଖାଦ୍ୟ ଆଉ କିଏ ଦେବ? ଫଳ ଟିକେ ଦେବେ, ଛେନା ଟିକେ ଦେବେ, ମିଠା ଆଣିଦେବି ସୁକାନ୍ତ ଭାଇ ଦେବେ, ଭଲ ଖାଇବାକୁ ମିଳେ ତ। ତେଣୁ ଆପଣ ସାଧୁ ସନ୍ନ୍ୟାସଙ୍କୁ ଭଲ ପାଆନ୍ତି ଆଜ୍ଞା। ନାଇଁ ରେ, ଇଏ ଉଦ୍ଦେଶ୍ୟରେ ନୁହଁ ଆଜ୍ଞା, ଯିଏ ଜଗତକୁ ସମର୍ପଣ କରିଦେଇଛି ପ୍ରଭୁ ପାଖରେ, ସେଇ ସନ୍ନ୍ୟାସ। ଗୋଟିଏ ପଦ, ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି, ଜଗତ ନ ଭୁଲି ତୋତେ କିଏ ପାଇଛି କି, ତୁହି ମୋ ଭାଗ୍ୟ ବିଧାତା। ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ କର୍ତ୍ତା। ବାବୁ ଗୌରୀରେ।
ଆଜ୍ଞା।
ସାଧୁ ସନ୍ନ୍ୟାସ ଏ ଜଗତରେ ବହୁତ ଅଛନ୍ତି, କିନ୍ତୁ କରମଳାର ସନ୍ନ୍ୟାସ ସେ ସ୍ୱତନ୍ତ୍ର।
ହଁ ହଁ।
ବସିଥିଲି ମହାତ୍ମା, ଛୁଆଟି ଆଜ୍ଞା ମାଗିକିରି କରମଳାରୁ ନେଇଥିଲି। ଏଇ ଜାଗାରେ ଥାନ୍ତି ମୋର ପୂଜ୍ୟପାଦ ବୈକୁଣ୍ଠ ବାବା। ମେଡିକାଲ କହିଲା ତମ ସ୍ତ୍ରୀର ଅପରେସନ ନହେଲେ ଛୁଆଟି ହବନି। ଏଇଠି କାନ୍ଦିଲି, ତୁଳସୀ ନେଲେ, କହିଲେ ତୋ ଡାକ୍ତର ଫାକ୍ତର ରଖ, ତୁ ଯା, ଠାକୁର ତୁଳସୀ ଟକିଆ ତଳେ ରଖିଦେଲା ମାନେ ତତେ ଛୁଆଟିଏ ଦବ, ତୁ ଯା। ଠିକ ବର୍ଷକ ଭିତରେ ଘିନିକିରି ଆସିଥିଲି। ଇଏ ହେଇ ଗୋଟିଏ ଛୁଆ ଆଜ୍ଞା, ମୁଁ ବଢେଇ କହୁନି, ପୂଜ୍ୟପାଦ ବଳରାମ ବାବାଙ୍କ ପାଖରେ ପକେଇଲି, ବିବାହ ହେଲା, 12 ବର୍ଷ ବିତିଗଲା। ଗୋପାଳ ବାବା ବସିଥିଲେ, ସଦାନନ୍ଦ ବାବା ବସିଥିଲେ, ଅନ୍ତର୍ଯାମୀ ବାବା ବସିଥିଲେ ଏଇ ଇଏ ଉପରେ, ପିଣ୍ଡି ଉପରେ। ତାଙ୍କ ପାଦ ତଳେ ପକେଇକିରି ନେଲି ବଳରାମ ବାବାଙ୍କ ପାଖକୁ। ବଳରାମ ବାବା କହିଲେ, ଆରେ ଯା, ଆର ବର୍ଷ ବା କହୁଛି ଘିନି ଆସିବୁ, ଯା। ସେଇଟା କୋଉଠି ଥିଲା ଗୋଟେ, 10 ମାସରେ ଠିକ ହେଲା ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ଆଜ୍ଞା ଅଧିକ ଟିକେ କହୁନି, ଆପଣମାନେ କଣ ଭାବିବେ। ଆଉ ସେ ଛୁଆର ବ୍ରତ ଘର ହଉଥାଏ, ସୁନା ଟିକେ ଦରକାର ହଉଥାଏ। ପୂଜ୍ୟପାଦ ବାବା କାଢି ଦେଇଦେଲେ, କହିଲେ ଆରେ ସୁନା ମୋ ପାଖରେ ଅଛି, ନିଏ। ତେଣୁ ଆଜ୍ଞା ଇଏ ରଙ୍ଗ କପଡା ଅଲଗା, ଆଉ ଇଏ ମୂର୍ତ୍ତି ହଉଛି ଅଲଗା। ଆରେ ସବୁ ଯିଏ ଅର୍ପଣ କରିଦେଇଛି ମୋ ପ୍ରଭୁ ପାଦରେ, ସେଇ ସନ୍ନ୍ୟାସ। ସବୁ ନ ଛାଡିଲା ପର୍ଯ୍ୟନ୍ତ ଆସିପାରିବେ? ଯିଏ ସବୁ ଦେଇ ଦେଇଛି, ମୁଁ ତାର ହେଇଯାଇଛି। ଆରେ ଗୌରୀ।
ଆଜ୍ଞା।
ସାଧୁ ସନ୍ନ୍ୟାସ ମୂର୍ତ୍ତି ଛିଡା ହେଇଚିନି। ସାଧୁ ମହାରାଜଙ୍କ ପାଖରେ କେତେ ଧନ ଅଛି କହିପାରିବୁ?
ଧନ ନାହିଁ ତ ଆଜ୍ଞା।
ମୁଁ କହିଦେବି ଆଜି।
ଆଜି କହୁନାହାନ୍ତି।
ବାବା ଏପଟେ ବସିଛନ୍ତି। ସାଧୁ ମହାରାଜଙ୍କ ପାଖରେ କେତେ ଧନ ମୋ ସାଧୁ ମହାରାଜ ଶୁଣିବେ। ଆରେ ଗୌରୀ, ମନେ କର ତୁ ହଉଛୁ ପୁଅ, ମୁଁ ହେଲି ଝିଅ, ତୋର ମୋର ବାହାଘର ହେଲା, ତୁ ହଉଛୁ କୋଟିପତି, ମୁଁ ତତେ ବାହା ହେଲି। ବାହା ହେଲା ପରେ ତୋ ଧନରୁ ଅଧେ ମୋର ହେଇଗଲାନି? ସରକାରଙ୍କ ନିୟମ ଅନୁଯାୟୀ। ସାଧୁ ସନ୍ଥ ଠାକୁରଙ୍କୁ ବିବାହ ହେଲେ, ଏତେ ବଡ ଦୁନିଆର ଯିଏ ମାଲିକ, ତେଣୁ ଅଧେ ସମ୍ପତ୍ତିର ମାଲିକ ମୋ ସାଧୁ ମହାରାଜ ଆଜ୍ଞା। ଠାକୁରକୁ ବିବାହ ପହିଲେ, ଠାକୁରକୁ ଯେତେବେଳେ ବିବାହ ପହିଲେ, ଅଧେ ସମ୍ପତ୍ତି, ଏ ସୃଷ୍ଟିର ଅଧେ ସମ୍ପତ୍ତିର ମାଲିକ ହଉଛନ୍ତି ଆଜ୍ଞା ଆମ ସାଧୁ ମହାରାଜ ମୂର୍ତ୍ତି ମାନେ। ହଉ ଆଜ୍ଞା, ସମୟ ତ ମୋର ସ୍ୱଳ୍ପ ସରି ଆସୁଛି ଆଜ୍ଞା। ମୋ ଠାକୁର ତ ନୀରବ ରହିଗଲେ ରେ, ମୋ ପ୍ରଭୁ ନୀରବ ରହିଗଲେ ଆଜ୍ଞା। ଠାକୁର ଭକ୍ତଙ୍କ କଥା ମାନନ୍ତି, ଭକ୍ତ ଯାହା କହିବେ, ସାଧୁ ମହାରାଜ ଯାହା କହିବେ, ଠାକୁର କରିବାକୁ ବାଧ୍ୟ। ଗୋଟିଏ ପଦ ଆଜ୍ଞା ଗାଉଛି। ହେ ଆର୍ଯ୍ୟପୁତ୍ର ମଣ୍ଡଳୀ, ହେ ମୋର ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ଆପଣମାନେ ବସିଛନ୍ତି, ରାମଚରିତ ମାନସ ତଣ୍ଟି ପଡିଯାଇଥିଲା ଆଜି। ମୁଁ ସବୁ ବାବାଙ୍କ ପାଖରେ କାନ୍ଦି ଆସିଲି। ମୁଁ କହିଲି ବାବା ତଣ୍ଟି ପଡିଗଲା, ଗାଧେଇଛି। ସବୁ ବାବା କହିଲେ ଯା ତୋର ଖୋଲି ଯିବ, ତୁ ଯାରେ, କାଇଁ ବ୍ୟସ୍ତ ହଉଛୁ। ଭାରି ଦୁଃଖ କରୁଥିଲି, ନ ଖୋଲିଲେ ବି କାମ ଟିକେ ଚଳୁଛି। ମାନସରୁ ଗୋଟିଏ ପଦ ଗାଉଛି। ତୁଳସୀ ଦାସ ଲେଖି ଲେଖି ଶେଷରେ ଲେଖି ଦେଇଗଲେ, କହିଲେ ହେ ରଘୁନାଥ ଜି, ହେ ଅଭିରାମ ସ୍ୱାମୀ, ମୁଁ ଏତିକି ଜାଣିଲି ତୋ ଠେଇ କାମ ନାହିଁ, କାମ ତୋ ଭକ୍ତ ପାଖରେ, ତୋ ଠେଇ କାମ କେମିତି ଲେଖିଲେ?
ନାହିଁ। କେମିତି?
ସୁନ୍ଦର ପଦଟି କହିଲେ, ଏ ମୋରେ ମନ ପ୍ରଭୁ ହୁଅ ବିଶ୍ୱାସ, ରାମ ଅଧିକ ରାମ କର ଦାସ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଜଗନ୍ନାଥ ମୁଁ ଯିବି। ଜଗନ୍ନାଥ ଜେନା, ପୂର୍ଣ୍ଣନାନ୍ଦ ଖଟୁଆ, ବନମାଳୀ ମଲ୍ଲିକ, ତିନି ଜଣ ଟାଣୁଆ ଲୋକ ଆଜ୍ଞା, ଜମିଦାର ପରିବାର ଭଳିଆ ପୁଅ ଆଜ୍ଞା। ଠାକୁର ଚାପୁଦାନରେ ବସିଲେ, କୀର୍ତ୍ତନ ହେଲା, ଆସିଲେ। ଯାଇ ପହଞ୍ଚି ଗଲେ ଆଜ୍ଞା ଇନ୍ଦୁପୁରରେ। ଜଗନ୍ନାଥ ଜେନାଙ୍କ ପରିବାରରେ ଠାକୁର ଯାଇ ଅବତରଣ। ଠାକୁରଙ୍କ ନାଁ ଜଗନ୍ନାଥ ତ, ଜଗନ୍ନାଥ ନାଁଟି ଶୁଣିଲେ ଭାରି ଭଲ ଲାଗିଲା। ପ୍ରଭୁ ସେଇଠି ଓହ୍ଲେଇ ପଇଲେ। ସେ ଇଚ୍ଛାମୟ ଠାକୁର ସବୁ ଦେଇ ଦିଅନ୍ତି ଆଜ୍ଞା, ନିଜର ଇଚ୍ଛା ଶକ୍ତିକି ଦିଅନ୍ତିନି। ଯାହା କରିବେ, ଯାହା ଭାବିବେ ତା ହେଇଯିବ। ଇଏ ଶକ୍ତି ସେ ହାତରେ ଧରିକି ବସିଛି, ଆଉ ସବୁ ଦେଇ ଦେଇଛି ଆଜ୍ଞା। ଠାକୁରଙ୍କୁ ଯଥୋଚିତ ଭାବରେ ନୂଆ ଲୁଗା ଧରାଗଲା, ନୂଆ ଲୁଗା ତଳେ ପଡିଲା, ଫୁଲ ପଡା, ଫୁଲ ସବୁ ପାରି ଦିଆଗଲା, ଫୁଲ ସବୁ ବିଞ୍ଚି ଦିଆଗଲା। ମହାପ୍ରଭୁ ଆଜ୍ଞା ସେଇ ପଥ ଦେଇକିରି ଗଲେ। ଠାକୁର ଯୋଉ ଘରେ ଯୋଉ ଖଟରେ ବସିଲେ, ସୁକାନ୍ତ ଭାଇକି ମୁଁ ନେଇ ଯାଇକିରି ସେଇ ଘରକୁ ଆଜ୍ଞା ଦର୍ଶନ କରିକିରି ଆସିଲୁ। ଗାଡିରେ ଯାଇଥିଲେ, ସେ ଘର ଭଙ୍ଗା ହଉନି। ଜଗନ୍ନାଥ ବାବୁଙ୍କ ପୁଅ କହୁଛନ୍ତି, ଘର ଭାଙ୍ଗିବୁନି, ସେ ବାତ୍ୟାରେ ଭାଙ୍ଗିନି ଏ ଘର, ଆମ ପ୍ରଭୁ ବସିଥିଲେ ଏଇ ଘରେ ଆଜ୍ଞା। ଠାକୁର ସେଠି ରହିଲେ 7 ଦିନ, ମେଳା ମହୋତ୍ସବ ଲାଗି ରହିଲା ଆଜ୍ଞା। ଦୁଃଖର ବିଷୟ, ଆଖପାଖର ଲୋକମାନେ ସହିପାରିଲେନି। କହିଲେ, ହଇରେ ଭାଇ, ଶୁଣିଲନି, ଗୋଟେ ଯୁବକ ସନ୍ନ୍ୟାସକୁ ଆଣି ଷୋଡ଼ଶ ଉପଚାରରେ ପୂଜା କରୁଛି, ଆଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି। ଷୋଡ଼ଶ ଉପଚାର ପୂଜା ପାଇବେ ଜଗନ୍ନାଥ, ପାଇବେ କୃଷ୍ଣ, ବଳିଆର ଭୁଜ, ବାବାଜୀ କି ଆଣି ତାଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି ଖଣ୍ଡେତିଆଙ୍କର, ଇଏ ଆଣିକିରି ପୂଜା କରୁଛନ୍ତି ନାରାୟଣ କହି। ଆରେ ଗୌରୀ, ଠାକୁର କେତେ ଉପଚାରରେ ପୂଜା ହୁଅନ୍ତି?
16 ଉପଚାର।
ଠାକୁରଙ୍କର ରଥର ଚକ କେତେ?
16।
ଏଇ ଦାଣ୍ଡରେ ରଥ ଚାଲିଛି, ନନ୍ଦିଘୋଷ ରଥ, ଆପଣ ମାନେ ପ୍ରମାଣ ନେବେ, ଟିପା ହେଇ ଆସିଛି, ଭାଇମାନେ ଦସ୍ତଖତ ଦେଇଚିନି ଆଜ୍ଞା। 1931 ମସିହାରେ ଏଇ ଦାଣ୍ଡରେ ନନ୍ଦିଘୋଷ ରଥ ଶିଶୁ କାଠରେ ତିଆରି ଚାଲିଛି। ବାବାଙ୍କୁ ଆଜି କହୁଥିଲି, ବାବାରେ, ତାହେଲେ ଜଗନ୍ନାଥଙ୍କ ରଥ ଚକ କେତେ?
16।
ଉପଚାର କେତେ?
16।
ଜଗନ୍ନାଥଙ୍କର ନାମ କେତେ?
16।
ଜଗନ୍ନାଥଙ୍କର କଳା କେତେ?
16 କଳା।
ଜଗନ୍ନାଥଙ୍କ ମୁକ୍ତି ମଣ୍ଡପର ଖୁଣ୍ଟ କେତେ?
16।
ପୁଅ ପାଇଁ ବାପା ମା ମାନେ କେତେ ପାଲା କରନ୍ତି?
16 ପାଲା।
ଆରେ କଳିଯୁଗରେ ଉଦ୍ଧାର ହବା ପାଇଁ ନାମ କେତେ?
16 ନାମ।
ଗୌରୀ, ଜଗନ୍ନାଥଙ୍କର କଳା କେତେ?
16 କଳା।
କୃଷ୍ଣଙ୍କର କଳା କେତେ?
16।
ଆପଣ ମାନେ ଲକ୍ଷ୍ୟ ଦଉଥିବେ, ଲୋକ କହିଲେ ମାନେ ପାଗଳ ହେଇଗଲେଣି ରେ, ଷୋଡ଼ଶ ପୂଜାର ପୂଜା କରୁଛନ୍ତି ଗୋଟେ ମଣିଷକୁ ଆଜ୍ଞା। ଏଇ ବେଳରେ କିଛି ଜ୍ଞାନୀ ଲୋକ ବାହାରି ପଡିଲେ, କହିଲେ, ବାବୁ, ଥାନାରେ ଏତଲା ଦେଇଦିଅ। କହିଲେ, ର ର, ବୁଝିକିରି ଦବା ନା, ଥାନା ଭୂତଖାନା କାହିଁକି ଯିବା ଆଜ୍ଞା? ସେଇ ସମୟରେ ଯାଜପୁରର ବିଞ୍ଝାରପୁର ଗାଁର ଜଇଁତିଆ ପାଣ ମାନେ ଦିନରେ ବାବାଜୀ ବେଶ ହେଇକିରି ଆସି ରାତିରେ ଚୋରି କରି ନେଇଯାଆନ୍ତି। ପିଲା ଛୁଆ ଠାରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ ସବୁ ନେଇଯାଆନ୍ତି। ତାଙ୍କୁ ଆଜ୍ଞା ଜୟନ୍ତିଆ ପାଣ ବୋଲିକିରି କୁହାଯାଉଥିଲା ବିଞ୍ଝାରପୁରର। ତେଣୁ ସେମାନେ କହିଲେ, ଆରେ ଇଏ ଗୋଟିଏ ଦଳ ଆଇଚିନି ନାଲା ଲୁଗା ପିନ୍ଧି, ଇଏ ଦେଖିବ ଅଳ୍ପ ଦିନ ଭିତରେ ଚୋରି କରିକିରି ଧରା ପଡ଼ିବେ ରେ। ଧରା ପଡା ଥିଲା ଥାନା, ଆଜି ଯିଏ ଜିଲ୍ଲା ହେଇଛି ଆପଣ ମାନଙ୍କ ଆଗରେ। ଯାଇକିରି ଆଜ୍ଞା ଏତଲା ଦେଇଦେଲେ, କହିଲେ, ଆଜ୍ଞା, 6-7 ମୂର୍ତ୍ତି ବାବାଜୀ ନାଲି ଲୁଗା ପିନ୍ଧି ଆସିଛନ୍ତି, ଆମ ଆଡେ ତ ବାବାଜୀ ମାନେ ବେଶୀ ଚୋରି କରୁଛନ୍ତି, ଆପଣ ତାଙ୍କୁ ଶୀଘ୍ର ଆରେଷ୍ଟ। ଆଜ୍ଞା 4 ଜଣ ଟାଣୁଆ ଦାରୁଗା ସାଇକେଲ ଧଇଲେ, ଗ୍ରାମରକ୍ଷୀ ମାନଙ୍କୁ ଧଇଲେ, ଯାଇକିରି ଠିକ ଖରା ବେଳେ ପହଞ୍ଚି ଗଲେ। କହିଲେ, ଖାଇକିରି ତ ଶୋଇଥିବେ, ଆମେ ଯିବା ଇଆଡୁ ଧରିବା। ଆଉ ମାଟି ଘର ଖଣ୍ଡିଆ ଆଜ୍ଞା, ଚାରିପଟରେ 4 ଦାରୁଗା ରହିଲେ, ଆଉ ଗ୍ରାମରକ୍ଷୀ ମାନେ ଚୌକିଦାର ମାନଙ୍କର ଭିଡ କମ ନୁହଁ, ଲୋକମାନେ ଦେଖିବା ପାଇଁ ମଧ୍ୟ ବହୁତ ଭିଡ। ଯେତେବେଳେ ଯାଇ ଡାକିଲେ, ଜଗନ୍ନାଥ ଜେନା କହିଲେ, ସାବଧାନ, ଠାକୁରକୁ ବାନ୍ଧିବ ତ ବାନ୍ଧ, ତା ପାଇଁ କିଛି ମନା ନାହିଁ, ଠାକୁର ବନ୍ଧା ହେଲେ ମୋର ଠାକୁର ତ ଯୁଗ ଯୁଗ ଧରି ବନ୍ଧା ହୁଏ, କିନ୍ତୁ ସାବଧାନ, ଠାକୁର ପହୁଡ଼ ନ ଭାଙ୍ଗିଲା ପର୍ଯ୍ୟନ୍ତ କେହି ମୋ ପ୍ରଭୁ ଦେହରେ ହାତ ଦେଇପାରିବନି। ପ୍ରଭୁର ମୁଁ ସେବା କରିବାକୁ ଡାକିକିରି ମୋ ପ୍ରଭୁକୁ ଆଣିଛି, ନିମନ୍ତ୍ରଣ କରି ସାବଧାନ, ଏହା କହିକି ତରୁଆଲଟା ବାହାର କରି ପକେଇଲେ। କହିଲେ, ଯିଏ ଆସିବ ତା କାମ ବଢେଇବି, ମତେ ଆଗେ ଥାନାକୁ ନବ। ଏମାନେ ରହିଲେ, ଆଉ ପୋଲିସ ଭାଇମାନେ ବିଚାର କଲେ, କହିଲେ ପ୍ରକୃତ ଚୋର ଦଳ, ନହେଲେ ଲୁଚଉଛି କାହିଁକି ଆଜ୍ଞା? ଜଣେ ଚାଲାଖିଆ ଦାରୁଗା ଚାଲିଗଲେ ବାଡି ପଟରେ, ଝରକା କବାଟ ମୁକୁଳା ହେଇଛି, ଯାଇକିରି ଆଜ୍ଞା ଅନେଇ ଦେଲେ, ଖଟ ଉପରେ ବାବାଜୀ ନାହାନ୍ତି, ବାବାଜୀ ମୂର୍ତ୍ତି ତଳେ ଶୋଇଚିନି, ଭଗବାନ କୃଷ୍ଣ ଚତୁର୍ଭୁଜ ହେଇକିରି ଶୋଇଛନ୍ତି। ଦସ୍ତଖତ କରିକିରି ଆଣିଛି 15 ଜଣ ବୁଢା ଲୋକଙ୍କର ଆଜ୍ଞା।
ଭାଇ ମୋ ସାଙ୍ଗରେ ଥିଲେ, ସେ ଅନେଇ ଦେଲେ, ଦେଖିଲେ ମୋ ଠାକୁର ରୂପଟି କେମିତି। ଭକ୍ତ କବି ଜୟଦେବ, ଜୟଦେବଙ୍କର ଗୀତି ଗୋବିନ୍ଦ ପଢୁଥିଲେ ବାବା ମାନେ, ମହାରାଜ ମାନେ ପଢୁଥିଲେ। ଗୋଟିଏ ଯୋଡ଼ିଏ ପଦ ପଢିବା ବାବାରେ ଚାହିଁଦେଲେ, ଆପଣ ମାନଙ୍କର ଦାରୁଗା ଚାହିଁଦେଲେ, କେନ୍ଦ୍ରାପଡ଼ା ଥାନାର ଦାରୁଗା ଚାହିଁଦେଲେ ଆଜ୍ଞା, ଦେଖିଲେ ଜଗନ୍ନାଥ ଜେନାଙ୍କର ସେ ଖଟ ଉପରେ କିଏ? ସାର୍, ଗୋଟିଏ ପଦ, ଗୋଟିଏ ପଦ କହିଲେ, ଚିନ୍ତାମଣି ସୁରଧେନୁ କଳପଦରୁ କୋଟି ପୁଣ୍ୟଶୀଳ ହେଉ ଚିନ୍ତାମଣି ସୁରଧେନୁ କଳପତରୁ। ପ୍ରକୃତ ଚରାଚର ଅଖିଳ ଲୀଳ, ଚରାଚର ହେଉ ଚିନ୍ତାମଣି ସୁରଧେନୁ କଳପତରୁ। ଭଗବାନ କୃଷ୍ଣ ରୂପରେ ଠାକୁର ଶୟନ କରିଛନ୍ତି, ଘେରିଗଲେ ହଜାର ହଜାର ଲୋକ।